5 ଦଫା ଦାବି ନେଇ ଜାନିବିଲ ବ୍ରହ୍ମପୁର ବୃହତ୍ ଜଳ ଯୋଗାଣ କର୍ମଚାରୀ ସଂଘ ପକ୍ଷରୁ ଜଗଦଲପୁର ସ୍ଥିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ବିକ୍ଷୋଭ ସହ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ସ୍ଥାୟୀ ନିଯୁକ୍ତି କରିବା, ପ୍ରତି ମାସର ନିର୍ଦ୍ଦିଷ୍ଟ ସମୟରେ ଦରମା ପ୍ରଦାନ କରିବା, ଦରମା ପ୍ରଦାନରେ ପାତରଅନ୍ତର ନୀତି ବନ୍ଦ କରିବା, ଦରମା ବୃଦ୍ଧି କରିବା, ଡିସେମ୍ବର 2022 ଏବଂ ଜାନୁଆରୀ 2023 2 ମାସର ବକେୟା ଦରମା ପ୍ରଦାନ କରିବା ସହ ଫେବୃଆରୀ ମାସର ଅଗ୍ରିମ ଦରମା ପ୍ରଦାନ କରିବା ପ୍ରମୁଖ ଦାବି ନେଇ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା।
ଜାନିବିଲି ଜଳ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ ଧାରଣା। ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି ଏବଂ ଦାବି କ'ଣ ପାଇଁ ରହିଛନ୍ତି, ସିଧାସଳଖ ପଚାରିବ ଯେ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଖରାରେ ବସିଛନ୍ତି ଏବଂ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ପ୍ରଥମେ ଦାବି ପଚାରିବା ଯେ କେଉଁ କେଉଁ ଦାବି ନେଇକି ଆନ୍ଦୋଳନ କରୁଛନ୍ତି ଏବଂ ଆପଣ ଆନ୍ଦୋଳନ କରୁଛନ୍ତି ଏବଂ ଆଜି ବସିଛନ୍ତି, ଧାରଣାରେ ବସିଛନ୍ତି, କ'ଣ ପାଇଁ?
ଆମର 2 ମାସ ହୋଇଗଲା, ଏବେ 3 ମାସ ଚାଲିଲା, କିନ୍ତୁ ବର୍ତ୍ତମାନ ବି ଆମକୁ ପେମେଣ୍ଟ ମିଳିନି। ଯାହାଫଳରେ ବହୁତ ପିଲା ବାହାରୁ ଆସିକି ରହୁଛନ୍ତି, ସିଏ ରହିବା ପାଇଁ ପୁଣି ରୁମ୍ ସ୍ପେଣ୍ଡ କରୁଛନ୍ତି, ସବୁ କିଛି। ସେମାନେ ପଇସା କେଉଁଠୁ ଆଣି ଖାଇବେ କ'ଣ, ରହିବେ କ'ଣ? ଆମେ କାମ କାହିଁ କରୁଛନ୍ତି? ଆମେ କାମ କାହିଁ କରୁଛନ୍ତି? ଖାଇବା ପାଇଁ କି ପଇସା ପାଇଁ କି ଯାହା ବି କିଛି। ଯଦି ପଇସା ନଦେବେ ଆମେ କାମ କାହିଁ କରିବା? ସେ 2 ମାସର ପଇସା ଆମର ଦିଆଯାଉ। ପୁଣି ଆଗାମୀ ଯେଉଁ ବି ଆମର ପେମେଣ୍ଟ, ଯେଉଁ ମାସ ପୁରିଲା ପରେ ଯେଉଁ ପେମେଣ୍ଟ ହେବ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଦିଆଯାଉ। ଆଉ ବର୍ତ୍ତମାନ ଆମର ଯେଉଁ ପେଣ୍ଡିଂ ପେମେଣ୍ଟ ଅଛି, ସେ ପେମେଣ୍ଟ କେବେ ଆସିବ ସେଇଟା କୁହାଯାଉ। ଯଦି ବି ସେ ପେମେଣ୍ଟ ସେ ଟାଇମ୍ରେ ଠିକ୍ରେ ନ ଆସିଲା, ତାହେଲେ ବି ଆମେ ଆଠୁ ବଡ଼ ଧରଣର ଷ୍ଟ୍ରାଇକ୍ କରିବା ପାଇଁ ଆମେ ଯୋଜନା କରୁଛୁ।
ହଁ, ନିଶ୍ଚିତ ରୂପେ ବଡ଼ ଧରଣର ଧାରଣା କରି ଯଦି ସମସ୍ୟାର ସମାଧାନ ନ ହେବ। କିନ୍ତୁ ଯେଉଁ ଦାବି ଗୁଡ଼ିକ ରହିଛନ୍ତି, ସେ ଦାବି ଗୁଡ଼ିକ କ'ଣ କ'ଣ ରହିଛନ୍ତି, ପ୍ରକୃତରେ କେଉଁ କେଉଁ ଦାବି ରହିଛି?
ଆମର ପ୍ରମୁଖ ଦାବି ହେଲା, ପୂର୍ବରୁ ଏପରି ହିଁ ଆମକୁ ହଇରାଣ କରାଯାଉଥିଲା, କିନ୍ତୁ ଆମର ଏବେ ମୁଖ୍ୟ ଦାବି ରହିଲା 2 ମାସ ହେଲା ଆମକୁ ଦରମା ପ୍ରଦାନ କରାଯାଇନି ଏବଂ ସେ ଲିଖିତ ଆକାରରେ ଦେଉଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ ପ୍ରଦାନ କରିବୁ କହୁଛନ୍ତି, କିନ୍ତୁ ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦେଉନାହାନ୍ତି ଏବଂ ସ୍ଥାୟୀ ନିଯୁକ୍ତି ମଧ୍ୟ କରୁନାହାନ୍ତି ଏବଂ ଆମକୁ ଧମକ ବି ମଧ୍ୟ ଦେଉଛନ୍ତି ଯେ ତୁମକୁ ଆମେ ଏଠାରୁ କାଢ଼ିକି ବାହାର କରିଦେବୁ, ତୁମେ ଯଦି ଏଠାରେ କାମ କରିବାର ଅଛି କରନ୍ତୁ, ନଚେତ ତୁମେ ଏଠୁ ବାହାରି ଯାଅ। ଏଇସବୁ ପ୍ରକାର ବିଭିନ୍ନ କହୁଛନ୍ତି। ତା ସହିତ ଆମକୁ ସାଲେରୀ ଯେତେବେଳେ ଆମେ ପଚାରୁଛୁ ଯେ ଆମକୁ କ୍ଲାଇଣ୍ଟ ଦେଉନାହିଁ ଏବଂ ତୁମେମାନେ ଏଠି ରହିଲେ ରୁହ, କାମ କର, ଏସବୁ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି।
ଆନ୍ଦୋଳନ କେତେ ଦିନ ଜାରି ରଖିବେ?
ଆନ୍ଦୋଳନ ଜାରି ରହିବୁ। ଏବେ ଯଦି ସେ କିଛି ଡେଟ୍ ବି ଦିଅନ୍ତି କି ସେଟଲମେଣ୍ଟ କରନ୍ତି, ତଥାପି ଆମେ ସେଇ ଡେଟ୍କୁ ଆମେ ତ ମାନି ନେବୁ, କିନ୍ତୁ ସେ ଡେଟ୍ରେ ଯଦି ସେମାନେ ସାଲେରୀ ନ ଦେଇପାରୁଛନ୍ତି, ତେବେ ଆଗାମୀ ଦିନରେ ଏହା ଜୋରଦାର ଭାବେ ଲାଗୁ ରହିବ।
ନିଶ୍ଚିତ ରୂପେ ଯେଉଁ ଦାବି ଗୁଡ଼ିକ ରହିଛନ୍ତି, ସେ ଦାବି ଗୁଡ଼ିକ ଉପରେ ଆଲୋଚନା କିଏ କରିଛନ୍ତି ନା କ'ଣ କହିଛନ୍ତି?
ନା, ଆଲୋଚନା ତ ଆମେ କରିଛୁ ସେଇଭଳିଆ, ଯାହାଫଳରେ ଆମକୁ 3 ମାସ ହେଲା ପେମେଣ୍ଟ ମିଳିନି, ଆଉ ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି ଯେହେତୁ। ତାପରେ ଇନକ୍ରିମେଣ୍ଟ ବି ହେଉନି, 2 ବର୍ଷ 3 ବର୍ଷ ପିଲା ରହିଲେଣି, ଇନକ୍ରିମେଣ୍ଟ ହେବାକୁ ନାହିଁ। ଦାବି ପୂରଣ କହୁଛନ୍ତି କରିବା ବୋଲି, କିନ୍ତୁ କରୁନାହାନ୍ତି ଇନକ୍ରିମେଣ୍ଟ ପାଇଁ। ଆଉ ବୋନସ୍ କଥା, ବୋନସ୍ ବି ମିଳିବାକୁ ନାହିଁ, 2 ବର୍ଷ 3 ବର୍ଷ ହେଇଗଲା। ଖାଲି କହିଲେ କହୁଛନ୍ତି ପ୍ରୋସେସିଂରେ ଅଛି, ଆମେ କଥାବାର୍ତ୍ତା ହେଇ କହିବୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ କର୍ମଚାରୀମାନେ ଏଠାରେ ଖରାରେ ବସିଛନ୍ତି, କାର୍ଯ୍ୟାଳୟ ଆଗରେ ଧାରଣା ବସିଛନ୍ତି। କହିବା କଥା ହେଉଛି ଯେ 5 ଦଫା ଦାବି ନେଇକି ଧାରଣାରେ ବସିଛନ୍ତି, କିନ୍ତୁ କୌଣସି କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଯଦି ସମସ୍ୟାର ସମାଧାନ ନ ହେବ, ତାହେଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲିକି ଯାହାକି ପ୍ରତିକ୍ରିୟା ରଖିଛନ୍ତି। ତେବେ ଏ ସମସ୍ୟାର ସମାଧାନ କେବେ ହେବ ଏବଂ କିଏ କରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।